ଏସିଆ କପ୍ ଟିମ୍‌ରେ ଶ୍ରେୟସ ଆୟରଙ୍କୁ ସୁଯୋଗ ନ ମିଳିବାରୁ ନେଇ ଅନେକ କ୍ରିକେଟ ପ୍ରେମୀଙ୍କୁ କ୍ଷୁବ୍ଧ ହୋଇଥିଲେ। କିନ୍ତୁ ବିସିସିଆଇ ଶ୍ରେୟସ ଆୟରଙ୍କୁ ନେଇ ଏକ ବଡ଼ ଯୋଜନା କରୁଛି। ଶ୍ରେୟସ ଆୟରଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଶ୍ରେୟସ ଆୟରଙ୍କୁ ଦିନିକିଆ ଟିମ୍‌ରେ ଇଣ୍ଡିଆର ଅଧିନାୟକ କରାଯାଇପାରେ। ଅର୍ଥାତ୍ ସରପଞ୍ଚ ସାହେବ ଭାବରେ ପ୍ରସିଦ୍ଧ ଶ୍ରେୟାସ ଆଗାମୀ ଦିନରେ ଟିମ୍ ଇଣ୍ଡିଆର ରଙ୍ଗୀନ ଜର୍ସିକୁ ଫେରିବେ, କିନ୍ତୁ ଏକ ବଡ଼ ଦାୟିତ୍ୱ ସହିତ। ରିପୋର୍ଟରେ ଶୁଭମନ ଗିଲ୍ ବିଷୟରେ କୁହାଯାଇଛି ଯେ ଟେଷ୍ଟରେ ଅଧିନାୟକ କରାଯିବା ପରେ ତାଙ୍କୁ ଟି-20ର ଅଧିନାୟକତ୍ୱ ମଧ୍ୟ ଦିଆଯାଇପାରେ। ବର୍ତ୍ତମାନ ଭାରତୀୟ ଦଳର ଟି-20 ଅଧିନାୟକ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, କିନ୍ତୁ ତାଙ୍କର ବୟସ 34 ବର୍ଷ। ବିସିସିଆଇ ଜଣେ ଯୁବ ଅଧିନାୟକଙ୍କୁ ଖୋଜୁଛି ଏବଂ ସେହି ଦୃଷ୍ଟିକୋଣରୁ ଶୁଭମନ ଗିଲଙ୍କୁ ସୂର୍ଯ୍ୟକୁମାର ଯାଦବଙ୍କ ବିକଳ୍ପରେ ଦେଖାଯାଉଛି। ଏବେ ପ୍ରଶ୍ନ ହେଉଛି ଯେ ଶ୍ରେୟସ ଆୟରଙ୍କୁ ଦିନିକିଆ ଅଧିନାୟକତ୍ୱ ହସ୍ତାନ୍ତର କରିବାକୁ ବିସିସିଆଇର ଯୋଜନା ଅଛି, କିନ୍ତୁ ସେହି ଯୋଜନା କେବେ କାର୍ଯ୍ୟକାରୀ ହେବ? ଦୈନିକ ଜାଗରଣର ରିପୋର୍ଟ ଅନୁଯାୟୀ, ବିସିସିଆଇ ସୂତ୍ରଗୁଡ଼ିକ ଏ ବିଷୟରେ କହିଛନ୍ତି ଯେ ପରିସ୍ଥିତି ଅନୁସାରେ ନିଷ୍ପତ୍ତି ନିଆଯିବ। ଏସିଆ କପ୍ ପରେ ଏକ ବଡ଼ ବୈଠକ ହେବ, ଯେଉଁଥିରେ ରୋହିତ ଏବଂ ବିରାଟଙ୍କ ସହିତ କଥା ହେବା ପରେ ସେମାନଙ୍କ ଭବିଷ୍ୟତ ବିଷୟରେ ନିଷ୍ପତ୍ତି ନିଆଯାଇପାରିବ। ରିପୋର୍ଟ ଅନୁସାରେ, ଟେଷ୍ଟ ଏବଂ ଟି-20ରୁ ଅବସର ନେଇଥିବା ରୋହିତ ଏବଂ ବିରାଟଙ୍କ ଭବିଷ୍ୟତ ବିଷୟରେ ନେଇଥିବା ନିଷ୍ପତ୍ତି ଅନୁଯାୟୀ ଭବିଷ୍ୟତ ରଣନୀତି ପ୍ରସ୍ତୁତ କରାଯିବ। ସମାନ ରଣନୀତି ଅନୁଯାୟୀ ଶ୍ରେୟାସ ଆୟର ମଧ୍ୟ ଅଧିନାୟକ ହେବା ନିଶ୍ଚିତ। ବିଶ୍ୱାସ କରାଯାଉଛି ଯେ 2027 ବିଶ୍ୱକପ୍ ପୂର୍ବରୁ ଶ୍ରେୟାସ ଆୟରଙ୍କୁ ଭାରତୀୟ ଦଳର ଏକଦିବସୀୟ ଅଧିନାୟକ କରାଯାଇପାରେ।
ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ ଏ ଭିଡ଼ିଓ ପାଇଁ ଲାଇକ୍।